ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ମୌସୁମୀ ବାୟୁର ଆବିଷ୍କାରକ କିଏ ଅଟନ୍ତି? ଯେଉଁ ମୌସୁମୀ ବାୟୁ ଯୋଗୁଁ ଆମ ଦେଶରେ ବର୍ଷା ହୋଇଥାଏ, ସେଇ ମୌସୁମୀ ବାୟୁକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେଉଛି ହିପାଲସ୍ ନାମକ ଜଣେ ରୋମୀୟ ନାବିକ, ଯିଏକି 45 ଖ୍ରୀଷ୍ଟାବ୍ଦରେ ଏହି ବାୟୁକୁ ଆବିଷ୍କାର କରିଥିଲେ ଏବଂ ପେରିପ୍ଲସ୍ ଅଫ୍ the ଏରିଥ୍ରିଆନ୍ ସିର ଅନନୋନ୍ ଲେଖକଙ୍କର ପୁସ୍ତକରୁ ଏ କଥା ଜଣାଯାଏ ଯେ ହିପାଲସ୍ ହିଁ ହେଉଛନ୍ତି ମୌସୁମୀ ବାୟୁର ଆବିଷ୍କାରକ। ଏ କଥା ଏ ଏଲ୍ ଭାସଙ୍କ ଦ୍ୱାରା ରଚିତ The Wonder That Was India ଏ ପୁସ୍ତକରୁ ଆମେ ସଂଗ୍ରହ କରିଅଛୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି ଯେ କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ Odisha State Cooperative Milk Federation Limited ବା ଓମ୍ଫେଡ୍ ସ୍ଥାପିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 1980 ମସିହାରେ ଏହା ସ୍ଥାପିତ ହୋଇଥିଲା, ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଯେତେବେଳେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ ଏ ପୃଥିବୀରୁ ବିଦାୟ ନେଲେ, ତାପରେ ଦିନେ ଗାନ୍ଧିଜୀ ଆସି ଏହି ନେତାଙ୍କ ନିକଟରେ ପହଞ୍ଚିଲେ ଓ ତାଙ୍କର ହାତ ଧରି ବଡ଼ ଆବେଗପୂର୍ଣ୍ଣ କଣ୍ଠରେ କହି ଉଠିଲେ, ମୋତିଲାଲ ଓ ଚିତ୍ତରଞ୍ଜନ ଭାରତର ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ମାତ୍ର ଦୁହିଁଙ୍କ ଜୀବଦଶାରେ ଭାରତ ସ୍ୱାଧୀନ ହୋଇପାରିଲା ନାହିଁ। ତାପରେ ତାଙ୍କର ହାତ ଧରି ଗାନ୍ଧିଜୀ କହିଲେ, ଆସ ଆମେ ଦୁହେଁ ଆଜି ପ୍ରତିଜ୍ଞା କରିବା, ଦେଶର ସ୍ୱାଧୀନତା ପୂର୍ବରୁ ଆମେ ମରିବା ନାହିଁ। ପ୍ରଶ୍ନ ହେଉଛି, କାହାଙ୍କର ହାତ ଧରି ଏହି ଆବେଗପୂର୍ଣ୍ଣ କଥା ସେଦିନ ଗାନ୍ଧିଜୀ କହିଥିଲେ? ଏହାର ସଠିକ ଉତ୍ତର ହେଉଛି, ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କର ହାତ ଧରି ସେଦିନ ଆବେଗ ଭରା କଣ୍ଠରେ ଗାନ୍ଧିଜୀ କହି ଉଠିଥିଲେ, ଆସ ଆମେ ଦୁହେଁ ଆଜି ପ୍ରତିଜ୍ଞା କରିବା, ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ଆମେ ମରିବା ନାହିଁ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଆଇରନ୍ ମ୍ୟାନ୍ ତଥା ଭାରତର ବିସ୍ମାର୍କ ବୋଲି କୁହାଯାଏ। ଏକଥା ମଧ୍ୟ ଆପଣ ଜାଣନ୍ତି ଯେ ନିଜର ମୃତ୍ୟୁ ପୂର୍ବରୁ ଗାନ୍ଧିଜୀ ଭେଟିଥିବା ଶେଷ ବଡ଼ ନେତା ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଏକ ଓଡ଼ିଆ କବିତା ପଙ୍କ୍ତି। ପଙ୍କ୍ତିଟି ଏଇଭଳି: ତୁମ୍ଭର ଚରିତ୍ର ଓ ଇତିହାସ ପାଉନାହିଁ ଭାଷା କରି ପ୍ରକାଶ, ଯେତେ ଦିନ ଥିବ ଉତ୍କଳ ଜାତି, ଯାବତ ଚନ୍ଦ୍ରାର୍କେ ରଟିବ ଖ୍ୟାତି। ଏହି କବିତା ପଙ୍କ୍ତି କାହାଙ୍କ ଉଦ୍ଦେଶ୍ୟରେ କିଏ ରଚନା କରିଥିଲେ? ଏହାର ରଚୟିତା ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି, ଯାହାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ ବୋଲି ଆମେମାନେ କହିଥାଏ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ବା ମଧୁବାବୁଙ୍କ ଉଦ୍ଦେଶ୍ୟରେ ସେ ଏହି କବିତା ପଙ୍କ୍ତି ରଚନା କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି: ଯେଉଁଭଳି ଭାରତୀୟ ପରମାଣୁ ଗବେଷଣାର ଜନକ ହେଉଛନ୍ତି ଡକ୍ଟର ହୋମି ଜାହାଙ୍ଗୀର ଭାବା, ଠିକ୍ ସେହିଭଳି ଭାରତୀୟ ମହାକାଶ ଗବେଷଣାର ଜନକ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଡକ୍ଟର ବିକ୍ରମ ସାରାଭାଇ, ଯିଏକି ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ସ୍ଥାପୟିତା ଏବଂ ଏପିଜେ ଅବଦୁଲ କାଲାମଙ୍କ ଭାଷାରେ ଡକ୍ଟର ବିକ୍ରମ ସାରାଭାଇ ହେଉଛନ୍ତି ମହାତ୍ମା ଗାନ୍ଧୀ ଅଫ୍ ଇଣ୍ଡିଆନ୍ ସାଇନ୍ସେସ୍। ଭାରତୀୟ ବିଜ୍ଞାନ ଜଗତର ମହାତ୍ମା ଗାନ୍ଧୀ ଭାବରେ ସେ ସୁପରିଚିତ ଅଟନ୍ତି ଏବଂ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଆପଣ ଥିରୁଭନ୍ତପୁରମରେ ମଧ୍ୟ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ଇଏ ମଧ୍ୟ ଗୋଟିଏ କବିତା ପଙ୍କ୍ତି। ଯେଉଁଭଳି ସଚିଦାନନ୍ଦ ରାଉତରାୟ ନିଜର ଗାଁ ସମ୍ପର୍କରେ ଲେଖିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଠିକ୍ ସେଇଭଳି ଏ ଜଣେ ପ୍ରସିଦ୍ଧ ଓଡ଼ିଆ କବି ଯେ ଲେଖିଥିଲେ, ମୋ କାନକୁ ଶୁଭେ ତାର ନାମ ସୁମଧୁର, ମୋ କ୍ଷୁଦ୍ର ଗ୍ରାମର ନାମ ମଲ୍ଲିକାଶପୁର। ପ୍ରଶ୍ନ ହେଉଛି, ଏ କବି କିଏ ଅଟନ୍ତି? ଏ କବି ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଜଗତର ସେହି ପ୍ରସିଦ୍ଧ ବ୍ୟକ୍ତିତ୍ୱ, ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ ବ୍ୟାସକବି ଫକୀର ମୋହନ ସେନାପତି, ଯାହାଙ୍କ ସମ୍ପର୍କରେ କିଛି ସମୟ ତଳେ ଆମେମାନେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଶ୍ୟାମ ବେନେଗାଲଙ୍କର ନିର୍ଦ୍ଦେଶିତ ନିଶାନ ଥିଲା ତାଙ୍କର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର। ପରେ ପରେ ମନ୍ଥନ, ଭୂମିକା, ବାଜାର, ୱାରିସ ଆଦି ଚଳଚ୍ଚିତ୍ରରେ ତାଙ୍କର ପ୍ରଭାବଶାଳୀ ଭୂମିକା ଦେଖିବାକୁ ମିଳେ। ତେବେ ଅମିତାଭଙ୍କ ସହ ଶକ୍ତି ଓ ନମକ ହଲାଲ ଚଳଚ୍ଚିତ୍ରରେ ଏବଂ ରାଜେଶ ଖାନ୍ନାଙ୍କ ସହ ଆଖିର କ୍ୟୁଁ ଚଳଚ୍ଚିତ୍ରରେ ସେ ଯେଉଁ ଅଭିନୟ କରିଛନ୍ତି, ତାହା ଭୁଲିବାର ନୁହେଁ। ଏହି ପ୍ରଖ୍ୟାତ ଅଭିନେତ୍ରୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ସ୍ମିତା ପାଟିଲ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ମାରଙ୍ଗ ଗୋମକେ ବା ଦ ଗ୍ରେଟ୍ ଲିଡର ବା ମହାନ ନେତା ବୋଲି ବିବେଚନା କରନ୍ତି। 1938 ମସିହାରେ ସେ ଗଠନ କରିଥିଲେ ଆଦିବାସୀ ମହାସଭା। ଏକଦା ସେ ଥିଲେ ଆମର ରାଜ୍ୟସଭା ସାଂସଦ ଏବଂ 1928 ମସିହା ଆମଷ୍ଟରଡାମ ଅଲିମ୍ପିକ୍ସରେ ସେ ଥିଲେ ଭାରତୀୟ ହକି ଦଳର କ୍ୟାପ୍ଟେନ୍। ସେ କିଏ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଜୟପାଲ ସିଂ, ଯାହାଙ୍କର ସ୍ଲୋଗାନ ଥିଲା ଜୟ ଝାଡ଼ଖଣ୍ଡ, ଜୟ ଆଦିବାସୀ, ଜୟ ହିନ୍ଦ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟି ଏଇଭଳି: ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାରେ ସାମିଲ ହୋଇଥିବା ସେ ହେଉଛନ୍ତି ଏକମାତ୍ର ଓଡ଼ିଆ ବ୍ୟକ୍ତିତ୍ୱ। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ମୋତିବାସ ଦାସ ଏବଂ ଏହା ମୋ ଅକୁହା କାହାଣୀ ପୁସ୍ତକରୁ ଆମ୍ଭେ ଉଦ୍ଧାର କରିଅଛୁ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀରାମ ଦାସଙ୍କର ଆତ୍ମଜୀବନୀ ଗ୍ରନ୍ଥର ନାମ ହେଉଛି ମୋ ଅକୁହା କାହାଣୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ନିକଟକୁ। ଜିଲ୍ଲାର ନାମ ହେଉଛି କୋରାପୁଟ, ବ୍ଲକର ନାମ ହେଉଛି ବୈପାରିଗୁଡ଼ା, ପର୍ବତର ନାମ ହେଉଛି ରାମଗିରି, ଘାଟିର ନାମ ହେଉଛି ଡୋକ୍ରି। ଘାଟି ତଳେ ମା ଡାଲଖାଇ ବିରାଜିତା। ଏହି ଘାଟିଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼େ ସାବରୀ ନଦୀ ଓ ଚମ୍ପା ଗଛ ପରିପୂର୍ଣ୍ଣ ଏକ ଅଞ୍ଚଳ। ଏହା କେଉଁ ପ୍ରସିଦ୍ଧ ଶିବ ଠାକୁରଙ୍କର ପୀଠସ୍ଥଳ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁ ଏବଂ ଏ ସ୍ଥାନକୁ ଗୁପ୍ତ କେଦାର ବୋଲି କୁହାଯାଏ। ଲୋକକଥା ରହିଛି ଯେ ରାମାୟଣ ଯୁଗରେ ଏ ସ୍ଥାନରେ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପୂଜିତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଏକାଦଶ ପ୍ରଶ୍ନ ନିକଟକୁ ତଥା ଶେଷ ପ୍ରଶ୍ନ ନିକଟକୁ। ଦତ୍ତାତ୍ରେୟ ନାରାୟଣ ଆପ୍ତେ କାହିଁକି ଫାଶୀ ପାଇଥିଲେ? ଏହାର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। କ, ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିବା କାରଣରୁ। ଖ, ଦିଲ୍ଲୀ ଚାନ୍ଦିନୀ ଚୌକରେ ଲର୍ଡ ହାର୍ଡିଞ୍ଜଙ୍କ ଉପରକୁ ବୋମା ନିକ୍ଷେପ କରିଥିବାରୁ। ଗ, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଥିବାରୁ। ଘ, ଭଗତ ସିଂଙ୍କ ସହ ମିଶି ସେଣ୍ଟ୍ରାଲ ଆସେମ୍ବଲି ହଲ୍ ଭିତରକୁ ହାତ ବୋମା ଫିଙ୍ଗିଥିବାରୁ। ସଠିକ ଉତ୍ତର କେଉଁଟି? ସଠିକ ଉତ୍ତରଟି ହେଉଛି ଗ, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଥିବାରୁ ସେଦିନ ଦତ୍ତାତ୍ରେୟ ନାରାୟଣ ଆପ୍ତେ ଫାଶୀ ପାଇଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।